ଏବେ ଚାକଚକ୍ୟ ଦୁନିଆରେ ଶିକ୍ଷିତ ଯୁବତୀମାନେ ପାଠ ପଢ଼ି ସରକାରୀ ଚାକିରି କରିବା ପାଇଁ ବିଭିନ୍ନ କଳକୌଶଳ ପ୍ରୟୋଗ କରୁଥିବା ବେଳେ ହାତ ଗଣତି କିଛି ଜଣ ସଫଳ ହେଉଥିବା ବେଳେ ବାକି ଶିକ୍ଷିତ ପିଲାମାନେ ଚାକିରି ଅପେକ୍ଷାରେ ସମୟ ଅତିବାହିତ କରି ଶେଷରେ ବେକାର ହୋଇ ଘରେ ବସୁଛନ୍ତି। କିନ୍ତୁ ଆମେ ଆଜି ଏମିତି ଜଣେ ଯୁବକ କଥା ଦେଖାଇବୁ, ଯିଏକି ଶିକ୍ଷିତ ହୋଇଥିଲେ ବି ଚାକିରି ପଛରେ ନ ଘୋଡ଼ାଇ ନିଜ ଉଦ୍ୟମ ବଳରେ ପରିଶ୍ରମ କରି ନିଜେ ରୋଜଗାରକ୍ଷମ ହେବା ସହିତ ଆଖପାଖ 7 ଜଣ ପରିବାରକୁ ରୋଜଗାର ଦେଇଛନ୍ତି, ଯାହାକି ଯୁବ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ପଞ୍ଚାୟତର ଯୁବ ଉଦ୍ୟୋଗୀ ଜଗନ୍ନାଥ ସାମନ୍ତରାୟ ଶିକ୍ଷିତ ହୋଇ ମଧ୍ୟ ଚାକିରି ପଛରେ ସମୟ ନଷ୍ଟ ନ କରି ନିଜସ୍ୱ ଜମିରେ ଅଳ୍ପ ପୁଞ୍ଜି ବିନିଯୋଗ କରି 2017 ମସିହାରେ ଏକ କୁକୁଡ଼ା ଫାର୍ମ ଆରମ୍ଭ କରିଥିଲେ। ତେବେ ତାଙ୍କର ନିଷ୍ଠା ଉଦ୍ୟମ ଯୋଗୁଁ ସେ ଆଜି ଜଣେ ସଫଳ ଚାଷୀ ହେବା ସହିତ ବାର୍ଷିକ 7-8 ଲକ୍ଷ ଟଙ୍କା ରୋଜଗାର କରିପାରିଛନ୍ତି। ସେ ନିଜେ ରୋଜଗାରକ୍ଷମ ହେବା ସହିତ 7 ଜଣ ପିଲାକୁ ରଖି ତାଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି। ତେବେ ଜଗନ୍ନାଥ ସାମନ୍ତରାୟ ପ୍ରଥମେ ବ୍ୟାପାରରେ କ୍ଷତି ସହିଥିଲେ ମଧ୍ୟ ମନକୁ ଦୃଢ଼ କରି ଆଗେଇବା ସହିତ ଏବେ ସଫଳତା ତାଙ୍କ ପାଦ ଚୁମ୍ବନ କରୁଛି। ସେ ଏକ ଫାର୍ମ କରି ବିଭିନ୍ନ ପ୍ରକାର ଦେଶୀ ଏବଂ ବିଦେଶୀ କୁକୁଡ଼ା ଓ ବତକର ବିଭିନ୍ନ ଭେରାଇଟି ରଖି ସେଥିରୁ ଚିଆଁ ଉତ୍ପାଦନ କରି ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ସପ୍ଲାଏ କରିଥାନ୍ତି। ସ୍ଥାନୀୟ ବ୍ୟାପାରୀ ମଧ୍ୟ ଆସି ତାଙ୍କଠାରୁ କୁକୁଡ଼ା ଏବଂ ବତକ ଛୁଆ ନେଇଥାନ୍ତି। ତେବେ ସେ ଏପରି କରି ବର୍ଷକୁ ହାରାହାରି 8 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି।
ଜଗନ୍ନାଥ ସାମନ୍ତରାୟ, ପ୍ରତାପପୁର, ବାଲିଆପାଳ ବ୍ଲକ, ବାଲେଶ୍ୱର ଜିଲ୍ଲା, ଓଡ଼ିଶା। ବାର୍ଷିକ ଇନକମ୍ ଆମର ମନ୍ଥଲି 50,000 60,000 ଏମିତି ଇନକମ୍ ହେଇଯାଏ, ସବୁ ଖର୍ଚ୍ଚ ଯାଇକରି। ପିଲାମାନେ 5ରୁ 6 ଜଣ ପିଲାମାନେ ଏମିତି କାମ କରୁଛନ୍ତି। ଆଉ 2017ରୁ ଷ୍ଟାର୍ଟ କରିଥିଲି। ଅଳ୍ପରୁ ଷ୍ଟାର୍ଟ କରିକି ପୁଣି ଏତେ ପର୍ଯ୍ୟନ୍ତ ଆମେ ପହଞ୍ଚିଲୁ। ଆମର ଅଲ୍ ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲ ଏସବୁ ସପ୍ଲାଏ ହୁଏ। ଛୁଆ ଛୋଟ ବଡ଼ ଯେକୌଣସି ଭେରାଇଟି, ଟର୍କି, ଗିନିଫଲ୍, ସିଲ୍କି, RIR, white Peking, ବତକରେ ଖାକି କ୍ୟାମ୍ବେଲ୍, ଇଣ୍ଡିଆନ୍ ଅନର୍। ଆଉ ଆପଣଙ୍କର ଆସିଲା ଦେଶୀରେ ଆପଣଙ୍କର ଆସିଲା ସିଲ୍କ କ୍ରସ୍, DP cross ଦେଶୀ, ଆପଣଙ୍କର ବାଂଲାଦେଶୀ ବ୍ରିଡ଼୍, ଏ ବହୁତ ଭେରାଇଟି ଅଛି। ଯେତେ ବିଦେଶୀ ବ୍ରିଡ଼୍ରେ ଆମର ଆସିଲା ଟର୍କି, ଗିନିଫଲ୍ ଆଉ ସିଲ୍କି, ଏସବୁ ଭେରାଇଟି ଆସିଲା। ସବୁ ଚିଆଁ ଗୁଡ଼ାକ ବଡ଼ କରିକି ରିଆରିଂ କରିକି ଫାର୍ମରମାନଙ୍କୁ ସପ୍ଲାଏ କରାହୁଏ। ଏଇଟା ମୋର ପିଲାଦିନୁ ଗୋଟେ ସ୍ୱପ୍ନ ଥିଲା ଯେ ଆମେ ଯେକୌଣସି ଗୋଟେ ବେପାର କରିବା, ଛୋଟିଆ ହଉ ବେପାର କରିବା, ତାକୁ ଗୋଟେ ବଡ଼ ଲେଭେଲକୁ ନେଇଯିବା। ଆମର ବହୁତ ଦିନରୁ ଏଇଟା ମୋର ଗୋଟେ ପାଖାପାଖି ସ୍ୱପ୍ନ ଥାଏ। ସେଟାକୁ ଆମେ ଦେଖିଲେ କିଛି ବର୍ଷ ଆଗରୁ, ଯେଟା 2017ରେ ଆମେ ତାକୁ ଟ୍ରାଏଲ୍ କଲେ, ସେଟା ସକ୍ସେସଫୁଲି ହେଲା। କିଛି ଅସୁବିଧାର ସମ୍ମୁଖୀନ ହେଲେ ତଥାପି ଆମେ ତାକୁ ସକ୍ସେସଫୁଲି ନେଇଗଲେ। ଆଉ 6 ଜଣ, 6 7ଟା ପରିବାର ଆମର ରୋଜଗାର ପାଉଛନ୍ତି। ବେକାର ଯୁବକ ଯୁବତୀମାନେ ଆଜିକାଲି ଯେଉଁଟା ୟୁଟ୍ୟୁବରେ ଦେଖିକିରି କିଛି ନ ବୁଝି ନ ସୁଝି ଡାଇରେକ୍ଟ ବଡ଼ ବଡ଼ ବେପାର କରୁଛନ୍ତି, ବଡ଼ ନ କରିକିରି ମୁଁ ଚାହିଁବି ଯେ ସେ ଅଳ୍ପରୁ ଷ୍ଟାର୍ଟ କରନ୍ତୁ। ଆଉ ଯେଉଁମାନେ ଭଲ ସର୍ଭିସ୍ ଦେଉଛନ୍ତି ସେମାନଙ୍କ ପାଖରୁ ସର୍ଭିସ୍, ଯେଉଁମାନେ ଧରନ୍ତୁ ଚାଷୀକି ଆପଣଙ୍କୁ ମାଲ ପ୍ରୋଭାଇଡ଼ କଲେ ଯେକୌଣସି ଜିନିଷ ସବୁ, ଏନି ଟାଇମ୍ ଆପଣଙ୍କୁ ଯାହା ପ୍ରୋବ୍ଲେମ୍ ସଲ୍ୟୁସନ୍ ଦେବା ଦରକାର। ଯେମିତି ଆମେ ଷ୍ଟାର୍ଟ କରିଥିଲୁ ସେମିତି ଆମକୁ ଯେମିତି ଆମେ ସର୍ଭିସ୍ ଯଦି ଆପଣ ଧରନ୍ତୁ ଗୋଟେ 100 200 ମାଲ ନ କରିକି ଡାଇରେକ୍ଟ 1000 2000କୁ ଚାଲିଗଲେ, ସେଟା ଯଦି ଲସ୍ ହେବ ତାହେଲେ ବହୁତ ବଡ଼ ଲସ୍ ହେବ। ତେଣୁ ବେପାର କଲେ, ଯେକୌଣସି ବେପାର କଲେ ସକ୍ସେସଫୁଲ୍ ହେବ, ଅନସକ୍ସେସଫୁଲ୍ ହେବ। ଅନସକ୍ସେସଫୁଲ୍ ଯିଏ ହେବ ସେଇ ହିଁ କେବଳ ଆଗକୁ ଡେଭଲପ୍ କରିପାରିବ। ଡାଇରେକ୍ଟ ଯଦି ସକ୍ସେସ୍ ହେବେ ପରେ ପୁଣି ଡାଉନ୍ ହେଇଯିବ। ତେଣୁ ଯେତେବେଳେ ଷ୍ଟାର୍ଟ କରିବେ ଅଳ୍ପରୁ ଷ୍ଟାର୍ଟ କରନ୍ତୁ। ଧରନ୍ତୁ ଆମେ ଭାବୁଛେ 2000 କରିବା, ନାହିଁ, 2000 ନ କରିକି 100 200ରୁ ଷ୍ଟାର୍ଟ କରନ୍ତୁ, ତାପରେ ଧୀରେ ଧୀରେ ଉଚ୍ଚା ଲେଭେଲକୁ। ସେ ଭାବରେ ଅଳ୍ପରୁ ଷ୍ଟାର୍ଟ କରିବେ ବି। ଯେମିତି ଆମେ ଏଇଠି କିଛି ଯୁବକ ଯୁବତୀମାନଙ୍କୁ ଦେଉଛେ ସଂସ୍ଥା, 50 100 ଏମିତି କାରବାର କରିକି ସେମାନେ ପ୍ରତିଦିନ 100ରୁ 150 ଟଙ୍କା ଏମିତି ଅଣ୍ଡା ବିକିକିରି ବି ସେମାନେ ଇନକମ୍ କରିପାରୁଛନ୍ତି, ବତକରେ କିମ୍ବା କୁକୁଡ଼ାରେ। ଯାହାର ଯେମିତି ଆଇଡ଼ିଆ ଯେମିତି କହୁଛି ଯେ ଆମେ ବତକ କରିପାରିବା ଭଲ, ଯଦି 50 100 200 ଏମିତି ମାଲ ରଖିକି ସେମାନେ ପର୍ ଡେ 100 ଟଙ୍କା, 200 ଟଙ୍କା, 300 ଟଙ୍କା ଏମିତି ସେମାନେ ଇନକମ୍ କରିପାରୁଛନ୍ତି, ସବୁ ଖର୍ଚ୍ଚ ପର୍ ଡେ।
ତେବେ ଶିକ୍ଷିତ ବେକାରୀ ଯୁବକମାନେ ତାଙ୍କଠାରୁ ପ୍ରେରଣା ନେଇ ଚାକିରି ପଛରେ ସମୟ ବର୍ବାଦ ନକରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଆହ୍ୱାନ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଆଇ ଓଡ଼ିଶା।